ଲାଜରେ ଆସୁନାହାନ୍ତି ନା ବିଜେଡି ଖୋଜୁନି? ଆଉ କେତେ ଦିନ ମୁହଁ ଲୁଚାଇ ରହିବେ ଶ୍ରୀମୟୀ? କାହିଁକି ସରୁନି ନାରୀ ନେତ୍ରୀ ଶ୍ରୀମୟୀଙ୍କ ଅଜ୍ଞାତବାସ? ଯଦି ଫେରିବେ, ନବୀନ ଦେଇଥିବା ଦାୟିତ୍ୱ ନେବେ। ମଉଳିଥିବା ଆଶାରେ ପୁଣି ଲାଗିଲା ପଶ୍ଚିମର ଆଶା। ନବୀନଙ୍କ ଆସନଟା ନେବେ କି ଶ୍ରୀମୟୀ? ଶ୍ରୀମୟୀ ବିଜେଡିର ମୁଖପାତ୍ର, ଆଉ ଜଣେ ଆଗଧାଡ଼ିର ନେତ୍ରୀ। ଦଳ ଉପରେ ତାଙ୍କର ଓ ତାଙ୍କ ଉପରେ ଦଳର ରହିଛି ବହୁତ ବିଶ୍ୱାସ। ସେଥିପାଇଁ ତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁଡବୁକ୍ରେ ସେ ଅଛନ୍ତି। ହେଲେ ଏବେ ବିଶ୍ୱାସର ଡୋରିଟା ଛିଣ୍ଡି ଛିଣ୍ଡି ଯାଉଛି। ତାର ମୂଳ କାରଣ ହେଲା, ଶ୍ରୀମୟୀ ମାସେ ହବ ଅଜ୍ଞାତବାସରେ। ନା ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନରେ ଦିଶୁଛନ୍ତି, ନା ମୁଖପାତ୍ର ଦାୟିତ୍ୱ ତୁଲାଇବା ପାଇଁ ଶଙ୍ଖ ଭବନ ଆସିଛନ୍ତି। ତେଣୁ ତ ଶ୍ରୀମୟୀଙ୍କ ସଚ୍ଚୋଟତା ଓ ଦଳ ପ୍ରେମକୁ ନେଇ ମାଳ ମାଳ ପ୍ରଶ୍ନ ଉଠୁଛି। ଆଉ ଖବର ଉଡ଼ି ବୁଲୁଛି ଯେ ସେ କୁଆଡ଼େ ବିଜେପି ଯାଉଛନ୍ତି ବୋଲି। କଥାରେ ଅଛି, ନୀରବ ମାନେ ହଁ। ଯେପର୍ଯ୍ୟନ୍ତ ଶ୍ରୀମୟୀ ବିଜେପି ଯିବା କଥାକୁ ନିଜେ ଖଣ୍ଡନ କରିନାହାନ୍ତି କି ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ଶ୍ରୀମୟୀଙ୍କୁ ବିଜେଡି ଛାଡୁନଥିବା କଥା ଲେଖିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ବି ଆକଳନ ଠିକ୍ ହୋଇପାରେ। ହେଲେ ଶ୍ରୀମୟୀଙ୍କ ଅତି ପାଖ ଲୋକ ନିଜ ନାମ ଲୁଚାଇ ସ୍ପଷ୍ଟ କରାଇଛନ୍ତି ଯେ ତାଙ୍କ ମ୍ୟାଡାମ ବିଜେପି ଯାଉନାହାନ୍ତି। ଯେଉଁ ଚର୍ଚ୍ଚା ଚାଲିଛି ତାହା ମିଛ। ଟିକେଟରୁ ବଞ୍ଚିତ ଶ୍ରୀମୟୀଙ୍କ ମାନଭଞ୍ଜନ ସରିଛି। ସେ ଖୁବ୍ ଶୀଘ୍ର ପ୍ରଚାର ମଇଦାନକୁ ଫେରୁଥିବା କଥା କହିଛନ୍ତି। ଏପଟେ ବିଜେଡି ତାଙ୍କୁ ନିର୍ବାଚନ ଇସ୍ତାହାର କମିଟିରେ ରଖିଥିବା ବେଳେ ସଦ୍ୟ ପ୍ରକାଶିତ ଷ୍ଟାର ପ୍ରଚାରକ ତାଲିକାରେ ରହିଛି ଶ୍ରୀମୟୀଙ୍କ ନାଁ। ଅର୍ଥାତ୍ ଆଉ ବେଶୀ ଡେରି ହବନି, ଶ୍ରୀମୟୀଙ୍କୁ ମଇଦାନରେ ବିଜେଡିର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବାର ଲୋକ ଦେଖିବେ। ହେଲେ ପ୍ରଶ୍ନ ଗୋଟିଏ, ଦଳର ମୁଖପାତ୍ର ଥାଇ ସୁଦ୍ଧା ନିର୍ବାଚନ ସମୟଟାରେ ଶ୍ରୀମୟୀ ଶଙ୍ଖ ଭବନ ଆସୁନାହାନ୍ତି କାହିଁକି? ଅଜ୍ଞାତବାସର କାରଣ ଖୋଲି ନିଜ ନେତାଙ୍କୁ କହୁନାହାନ୍ତି। ଇସ୍ତାହାର କମିଟିରେ ଥାଇ ସୁଦ୍ଧା ପଦାକୁ ବାହାରୁନାହାନ୍ତି। ଏବେ ଷ୍ଟାର କ୍ୟାମ୍ପେନର ଭାବେ ସେ ନବୀନଙ୍କ ଟିମ୍ରେ ଅଛନ୍ତି। ଏବେ ପଦାକୁ ବାହାରିବେ ତ ଶ୍ରୀମୟୀ? ଅବଶ୍ୟ ଭୁବନେଶ୍ୱର ଲୋକସଭା ଟିକେଟଟା ତାଙ୍କ ହାତରୁ ଛଡ଼େଇ ନିଆଗଲା ଭଳି ହେଲା। ତେଣୁ ହ୍ୟୁମାନ ନେଚର ମୁତାବକ ସେ ଖପା ହେବା ସ୍ୱାଭାବିକ କଥା। କିନ୍ତୁ ରାଜନୀତିରେ ଏପରି ହେବାକୁ ପଡେ। କିନ୍ତୁ ରାଜନୀତିରେ ଏମିତି ବିଷ ପିଇବାକୁ ପଡେ। କିନ୍ତୁ ଶ୍ରୀମୟୀ ଫାର୍ଷ୍ଟ ଟାଇମ୍ ପାଇଁ ଏ ବିଷ ପିଇଥିବାରୁ ସହିପାରିନଥିଲେ। ଭିତିରି ଖବର ମୁତାବକ ଖଫା ଶ୍ରୀମୟୀଙ୍କ ପାଇଁ ନବୀନ ନିବାସରୁ କଲ୍ ଯାଇଥିଲା, ଆଉ ତାଙ୍କୁ କୁଆଡେ ବଡ ଆସନଟେ ମିଳିବ ବୋଲି ଆଶ୍ୱାସନା ଦିଆଯାଇଛି। ଆଉ ସେ ଆଶ୍ୱାସନା ଭରା ଆଶାର ସୂରୁଜଟା ଏଥର ପଶ୍ଚିମ ଓଡ଼ିଶା ପଟୁ ଶ୍ରୀମୟୀଙ୍କ ପାଇଁ ଉଇଁଛି। ନବୀନ ଏଠାରେ ଦୁଇଟି ଆସନରୁ ଲଢୁଛନ୍ତି। ଗୋଟିଏ ତାଙ୍କ ପାରମ୍ପରିକ ଆସନ ହିଞ୍ଜିଳିକା ଠାରୁ, ଆଉ ଦ୍ୱିତୀୟଟା ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ। ନବୀନଙ୍କ ହିଞ୍ଜିଳି ବିଜୟ ତାଙ୍କ ବାମ ହାତର ଖେଳ, କିନ୍ତୁ କଣ୍ଟାବାଞ୍ଝିରେ କଡ଼ା ଟକ୍କର ହବ ନିଶ୍ଚୟ। ଯଦି ନବୀନ ସେଠୁ ବାଜି ମାରିବେ, ତେବେ ସେ ଆସନଟା ହିଁ ତାଙ୍କୁ ଛାଡ଼ିବାକୁ ପଡ଼ିବ। ଆଉ ଥରେ କଣ୍ଟାବାଞ୍ଜିର ଇଲେକ୍ସନ କରାଇ ଶ୍ରୀମୟୀଙ୍କୁ ସେଠୁ ପ୍ରାର୍ଥୀ କରାଯିବ ଓ ତାଙ୍କୁ ଜିତାଇ ବିଧାନସଭା ଅଣାଯିବ। ଏମିତି ବି ଶ୍ରୀମୟୀ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ଝିଅ, ତେଣୁ କଣ୍ଟାବାଞ୍ଜି ଆରାମରେ ଗ୍ରହଣ କରିନେବ। ଅର୍ଥାତ୍ ଶ୍ରୀମୟୀ ବିଜେପି ଯିବା କଥା ଓ ଚର୍ଚ୍ଚାଟା ଡାହା ମିଛ, ଆଉ ସେ ନବୀନଙ୍କ ଆସନ ନେବା ପ୍ରାୟ ସତ, ଯାହା ନିର୍ବାଚନ ପରେ ଓଡ଼ିଶା ଦେଖିବ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.